ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ସବୁ ବର୍ତ୍ତମାନ ଅଛୁ ଷ୍ଟେସନରେ ଅଛୁ। ବର୍ତ୍ତମାନ ଖାଇବା ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଆମର ଯେଉଁ ପ୍ରୟାସ ଅଛି, ଭୋକରେ କୌଣସି ମଣିଷ ଯେମିତି ରାତିରେ ନ ଶୁଅନ୍ତୁ, ବିଶେଷ କରି ଦୀନଦୁଃଖୀ ଭିକ୍ଷୁକ ମା ଓ ମାଉସୀମାନେ ଓ କିଛି ଅନାଥ ପିଲାମାନେ। ଆପଣମାନେ ଦେଖିଥିବେ ଷ୍ଟେସନରେ କିଭଳି ଭାବରେ ଏଠି ଶୁଅନ୍ତି ଭୋକ ଉପାସରେ। ଆମ ଲକ୍ଷ୍ୟ ଅଛି, ଯେଉଁ ଖାଦ୍ୟ ଆପଣମାନେ ରୋଷେଇ କରୁଛନ୍ତି, ବାହାଘର ହେଉ ବା ବାର୍ଥଡ଼େ ହେଉ ବା କୌଣସି ବି ଆପଣ ଗୋଟେ ଫଙ୍କସନ୍ ପାର୍ଟି କରୁଛନ୍ତି, ଯଦି ଆପଣଙ୍କ ଖାଦ୍ୟ ବଳି ଯାଉଛି, ଆପଣମାନେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ଆମର କାମ ହେଉଛି ଆପଣ ଖାଦ୍ୟକୁ ଆଣିକି କିଛି ଭୋକିଲା ପେଟରେ ଖାଦ୍ୟ ପହଞ୍ଚେଇ ଗୋଟିଏ ମୁଠା ହେଲେ ବି ଆରାମସେ ଖାଇ ପିଇକି ମାନେ ଶୋଇପାରିବେ। ତ ମୁଁ ଅନୁରୋଧ କରିବି ଆପଣ ସମସ୍ତମାନଙ୍କୁ, ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ଲାଇକ୍, କମେଣ୍ଟ, ସେୟାର ହେଉ ବା ନ ହେଉ, ଗୋଟେ କାମ ଆପଣମାନେ କରିବେ। ଯେଉଁ ଖାଇବା ବଳୁଛି ଆପଣମାନଙ୍କର, ଆପଣମାନେ ନ ଫୋପାଡ଼ିକି ଆପଣମାନେ ଖାଦ୍ୟ ଏମିତି ଷ୍ଟେସନ୍ ହେଉ ବା ବସଷ୍ଟାଣ୍ଡ ହେଉ ବା କିଛି ବୃଦ୍ଧାଶ୍ରମ ବା କିଛି ଗୋଶାଳା ମଧ୍ୟ ଆପଣ ଖାଦ୍ୟ ଦେଇପାରିବେ। କାରଣ ଜୀବ ସେବା ହିଁ ଶିବ ସେବା, ମାନବ ସେବା ହିଁ ମାଧବ ସେବା। ଜୀବନରେ ଏକ ଡାକ, ଜୀବ ସେବା କରି ଜୀବନର ଟେକ ରଖ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜଗତଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦରୁ କିଛି ଗରିବ ଅସହାୟ ଭାଇମାନଙ୍କୁ ଓ ଭଉଣୀମାନଙ୍କୁ, ମଉସାମାନଙ୍କୁ, ମାଆମାନଙ୍କୁ ଖାଦ୍ୟ ଦେବାର ସେଇ ଜଗତଜନନୀ ମାଆଙ୍କ କୃପାରୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆମେ କିଛି ଭାଇମାନେ ମିଶିକି ଆସିଛୁ। ଆସନ୍ତୁ ଦେଖିବା କିଛି ସଂଗଠନର ଭିଡ଼ିଓ ଆଉ କିଛି ଫୁଟେଜ୍। ଜୟ ମା କାଳୀ, ଜୟ ମା ଦୁର୍ଗା।
ଡାଲ ଦେ, ଡାଲ ଦେ, ଖାଲ ନା ଡାଲ ଦେ।
ଆରାମରେ ଦିଅ, ଆରାମ ଦିଅ, ଆରାମ ଦିଅ। 10, 15, 20, 50 ନେଇ ଆସ ଏଠିକି। ଆରାମରେ ଦିଅ, ଆରାମରେ ଦିଅ।